ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସତ୍ୟବାଦୀର ସୁଆଣ୍ଡୋ ଗ୍ରାମରେ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ସକାଳୁ ଉତ୍କଳମଣିଙ୍କ ଷଠିଘର ପରିଦର୍ଶନ କରିବା ସହ ପ୍ରଣାମ କରିଥିଲେ। ପରେ ଗୋପବନ୍ଧୁ ଉଦ୍ୟାନରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଗୋପବନ୍ଧୁ ସଂଗ୍ରହାଳୟକୁ ଯାଇ ବୁଲି ଦେଖିଥିଲେ। ତାଙ୍କ ସହ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳର ସଦସ୍ୟ ଓ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଅନେକ ପ୍ରମୁଖ ନେତୃତ୍ୱ ପରିଦର୍ଶନ କରିଥିଲେ।
ଭାବରେ ଆଜିର ଗୋଟେ ଖୁସିର ଦିନ। ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଉଛି। ତେଣୁକରି ଏ ଖୁସି ପୁରା ପଲ୍ଲୀରେ ଚାରିଆଡ଼େ ଚାଲିଛି। ବିକାଶ ଆରମ୍ଭ ହେଲା ଏଇଠୁ। ଓଡ଼ିଶାର ବିକାଶ ଡବଲ ଇଞ୍ଜିନ୍ ସରକାରରେ ଆରମ୍ଭ ହେଲା ଏବେଠାରୁ। ଦେଖନ୍ତୁ, ଜନହିତକାରୀ ଯୋଜନା, ଗରିବ ଲୋକଙ୍କ କାମ ଏବଂ ପିପିଲି ଡେଲାଙ୍ଗ ନିର୍ବାଚନରେ କିଭଳି ଭାବରେ ବିକାଶ ଆରମ୍ଭ ହେଲା ଏଇଠୁ। ଓଡ଼ିଶାର ବିକାଶ ଡବଲ ଇଞ୍ଜିନ୍ ସରକାରରେ ଆରମ୍ଭ ହେଲା ଏବେଠାରୁ।